ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେୟର୍ବାଲବିଧୁଗଲେ ଚ ଗରଳಂ ଯସ୍ୟୋରସେ ବ୍ୟାଲରାଟ ସୋୟಂ ଭୂତିବିଭୂଷଣ ସୁରବର ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବ ଶଶିନିବ ଶ୍ରୀଶଙ୍କର ପାତୁ ବଃ। ଆମେ କାଲିର ଭାଗ୍ୟ ନିର୍ଘଣ୍ଟକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଜାଣିବା କାଲିର ରାଶିଫଳ ବିଷୟରେ। କାଲି ରବିବାର, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ 16/1/2022। ପ୍ରଥମେ ଆମେ ଯିବା ମେଷ ରାଶି। ମେଷ ରାଶିର କାଲି ହେଉଛନ୍ତି ସୁନ୍ଦରତଃ ଘାତ ବାର। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ଏଇ ଦିନଟି ଜଗିକି ଚଳିବାକୁ ହେବ। କାହିଁକି ନା ମେଷ ରାଶିର ମଙ୍ଗଳଙ୍କର ପ୍ରଭାବ, ବୃହସ୍ପତିଙ୍କର ପ୍ରଭାବ, ଚନ୍ଦ୍ରଙ୍କର ପ୍ରଭାବକୁ ଆମେ ଯଦି ପର୍ଯ୍ୟାଲୋଚନା କରିବା, କାଲିର ଦିନଟି ସଠିକ ଦିନ ନୁହଁ। ତେଣୁ ଆପଣ ଜଗି ରଖିକି ଚଳିବେ ଏବଂ ଏହି ରବିବାର ଦିନଟି ଆପଣ କ'ଣ କରିବେ ନା 11 ଥର ହନୁମାନ ଚାଳିଶା ପାଠ କରିବେ ଏବଂ ହନୁମାନ ମନ୍ଦିରରେ ଏକ ରାଶି ତେଲ ଦୀପ ଜାଳନ କରିବେ। ବୃଷ ରାଶି, ଆପଣଙ୍କର ଶୁକ୍ରଙ୍କର ଦିବ୍ୟଶାଲୁଲ୍ୟ ଭାବ, ତେଣୁ କାଲି ସୁନ୍ଦର ଭାବରେ ବନ୍ଧୁଙ୍କର ଗହଣରେ ସମୟ କଟିବ ଏବଂ କୌଣସି ବିଜନେସ୍ ମ୍ୟାଟର ବା କୌଣସି ନୂତନ ବ୍ୟବସାୟ ପ୍ରତି ମନ ଭିତରେ ଉଦ୍ରେକ ହେବ ଏବଂ ପ୍ରେମିକ ପ୍ରେମିକାମାନଙ୍କର ସହ ଏକ ସଂଯୋଗୀକରଣ ଅବସ୍ଥା ସୃଷ୍ଟି ହେବ। ଏବଂ କାଲିର ଦିନଟି ଆପଣଙ୍କ ପାଇଁ 75 ଭାଗ ଭଲ ହେଲେ ମଧ୍ୟ ଯେଉଁ 25 ଭାଗ କୌଣସି ପ୍ରକାର କ୍ଷମ ଅର୍ଥାତ ଭଲ ଅବସ୍ଥିତି ନାହିଁ, ସେଥିପାଇଁ କ'ଣ କରିବେ ନା ଲକ୍ଷ୍ମୀଙ୍କର ମନ୍ତ୍ର ଶ୍ରୀଂ ଶ୍ରୀ ନମଃ କିମ୍ବା ଶ୍ରୀ ସୁକ୍ତମ ହିରଣ୍ୟବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାମିରଣମୟୀ ଲକ୍ଷ୍ମୀ ୟାତ ବେଦୋ ମାବହ ଆକୁ ପାଠ କରିବେ ଏବଂ ଧବଳ ବସ୍ତ୍ର ପରିଧାନ ପୂର୍ବକ ଜୀବନଯାପନ କରିବେ। ମିଥୁନ ରାଶି, ଏକ ଯୋଗର ସମାହାର ବର୍ତ୍ତମାନ ଆପଣଙ୍କର ପାଇଁ ବ୍ୟବସାୟିକ ଚିନ୍ତା ଚେତନା ଉଜ୍ଜୀବିତ ହେବ ଏବଂ କୌଣସି ଏକ ନୂତନ ବ୍ୟବସାୟ ପ୍ରତି ମନ ପ୍ରଭାବିତ ହେବ। ହେଲେ ମଧ୍ୟ ବୁଧଙ୍କର ଯେଉଁ ପ୍ରଭାବ ଅଛି ତାହାକୁ ଆହୁରି 10 ଗୁଣ କରିବା ପାଇଁ ଆପଣ କ'ଣ କରିବେ ନା ଗଣେଶଙ୍କର ପାଖରେ 21ଟି ଦୁର୍ବା ସ୍ୱତନ୍ତ୍ର ଭାବରେ ଗ୍ରନ୍ଥି କରି ଲଗେଇବେ ଏବଂ ସିଦ୍ଧିବିନାୟକ ମନ୍ତ୍ର ଓಂ ନମୋ ସିଦ୍ଧିବିନାୟକାୟ ସର୍ବକାର୍ଯ୍ୟକର୍ତ୍ତେ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟବଶ୍ୟକରଣାୟ ସର୍ବଜନ ସର୍ବପୁରୁଷାକଣାୟ ଶ୍ରୀ ଓಂ ସ୍ୱାହା ସିଦ୍ଧିବିନାୟକ ମନ୍ତ୍ର ଏବଂ ସ୍ତୋତ୍ରକୁ ପାଠ ପୂର୍ବକ କାଲିର ଜୀବନଯାପନ ପଦ୍ଧତି ଆରମ୍ଭ କରିବେ ଏବଂ ନୀଳବସ୍ତ୍ରକୁ ପରିଧାନ କରିବେ। ଏହାପରେ ଆମେ ଯିବା କର୍କଟ ରାଶି। କର୍କଟ ରାଶି ଏକ ସୁନ୍ଦର ଦିନଟି ଅତିବାହିତ କରିବେ। କିଛି ବନ୍ଧୁଙ୍କର ଗହଣରେ ଜୀବନଯାପନ ହେବ ଏବଂ ଆଗକୁ ନିଜର ଭବିଷ୍ୟତ କଥା ଚିନ୍ତା କରିବେ, ପିଲାମାନଙ୍କ ସମ୍ବନ୍ଧରେ ବାର୍ତ୍ତାଳାପ କରିବେ ଏବଂ ଶରୀରରେ କିଛି ମାତ୍ରାରେ ଜ୍ୱର, ଥଣ୍ଡା ଏହି ପ୍ରକାର ଅନୁଭୂତି ହେବ। ହେଲେ ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ଦିନଟି ଚନ୍ଦ୍ରମାଙ୍କର ଦିବ୍ୟଶାଲୁଲ୍ୟ କୃପାରୁ ଭଲରେ ଯିବ। ହେଲେ ମଧ୍ୟ ଆପଣ ଏହି ଦିନଟି କ'ଣ କରିବେ ନା କିଛି ଦୁଗ୍ଧ ଦକ୍ଷିଣାବର୍ତ୍ତ ଶଙ୍ଖରେ ଧାରଣ ପୂର୍ବକ କାହାକୁ ନା ସୂର୍ଯ୍ୟଙ୍କର ଯୁକ୍ତ ଚନ୍ଦ୍ରମାଙ୍କୁ ଦେବେ। କେମିତି ନା ଦିବ୍ୟ ଶଙ୍ଖ ତୁଷାରାଭಂ କ୍ଷୀରଦାର୍ଣବ ସମ୍ଭବಂ ନମାମି ଶଶିନୋ ଭଗତ୍ୟା ଶମ୍ଭୋର ମୁକୁଟଭୂଷଣಂ। ଏବଂ ତତ୍ସହ ଭଗବାନ ଶିବଙ୍କୁ ଦର୍ଶନ କରିକି ଆପଣ ଜୀବନଯାପନ କରନ୍ତୁ। ଆସନ୍ତୁ ଏହା ପର ରାଶି ସିଂହ ରାଶି। ଅତି ବଳିଆନ ଅବସ୍ଥାରେ ଦେଇ ଗତି କରୁଛନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଅନୁସନ୍ଧିତ୍ସୁ, ତାଙ୍କୁ ରାଜନୈତିକ ସଂସ୍କାରର ବାର୍ତ୍ତାବହମାନେ ଲାଗି ପଡ଼ିଛନ୍ତି। ତେଣୁ ଆପଣଙ୍କର ମନ ସତେ ଯେମିତି cripple can surmount by the dint of heroic spirit, ପଙ୍ଗୁ ଲଙ୍ଘୟତି ଗିରିବତ ଆପଣଙ୍କର ଜୀବନଯାପନ ହେବ। ହେଲେ ମଧ୍ୟ ସୂର୍ଯ୍ୟଙ୍କର ପାଇଁ ଆପଣ କିଛି କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ କିଛି ମନ୍ଦାର ଫୁଲ ଧାରଣ ପୂର୍ବକ ରକ୍ତଚନ୍ଦନରେ ଆପଣ କ'ଣ କରିବେ, ସୂର୍ଯ୍ୟଙ୍କୁ ଜଳ ଟିକେ ଦିଅନ୍ତୁ। ପ୍ରାତଃ ଯେତେବେଳେ ସୂର୍ଯ୍ୟଙ୍କର ଉଦୟମାନ ଅବସ୍ଥା, ଜବାକୁସୁମ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତାରିଂ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର, ଏହି ମନ୍ତ୍ରରେ ଜଳ, ରକ୍ତଚନ୍ଦନ ଏବଂ ଜବା ପୁଷ୍ପ ଦେଇ ଆପଣ ପିଙ୍କ କଲର୍ର ଏକ ବସ୍ତ୍ର ପରିଧାନ କରନ୍ତୁ। ଆସନ୍ତୁ ଏହାପରେ ଆମେ ଯିବା କନ୍ୟା ରାଶି। କନ୍ୟା ରାଶି ଏକ ଭାବୋଦ୍ଦିକ। ଏ କନ୍ୟା ରାଶି ଅନ୍ତର ଭିତରେ ବୈବାହ ଅର୍ଥାତ୍ ବ୍ୟବସାୟିକ ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱରେ ଏବଂ ସତେ ଯେମିତି ଏକ ଜ୍ଞାନର ଗନ୍ତାଘର ସ୍ୱରୂପ। ଆଜିର ଦିନରେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। କାହିଁକି ଆଜିର ଦିନଟି ଆପଣଙ୍କ ପାଇଁ ଘାତଚନ୍ଦ୍ରର ଦିବସ, ଦିବା ଏବଂ ରାତ୍ର। ତେଣୁ ଏଇ ପିରିୟଡ଼ରେ ଆପଣ କ'ଣ କରିବେ ନା ଭଗବାନ ଶିବଙ୍କର ପାର୍ଶ୍ୱରେ ରାଶି ତେଲର ଦୀପ ଏବଂ ଗୁଆ ଘିଅର ଦୀପ ଦୁଇ ଗୋଟି ଜାଳିବେ। ତତ୍ସହ ଗଙ୍ଗଣପତୟେ ନମଃ ଏହି ମନ୍ତ୍ରକୁ 108 ବାର ଜପ ପୂର୍ବକ ଆପଣ ନିଷ୍ଠାପର ଭାବରେ ବାହାରକୁ ଯଦି ଯିବାକୁ ଚେଷ୍ଟା କରନ୍ତି, ବାହାରର ପ୍ରୋଗ୍ରାମକୁ କିଛି ମାତ୍ରାରେ କ୍ୟାନସଲ୍ କରନ୍ତୁ ଏବଂ ଘର ଭିତରେ ରହି ଆପଣଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଚାର ଚାନ୍ଦ ଲାଗିଯିବ, କୌଣସି ଅସୁବିଧା ନାହିଁ। ଏହାପରେ ତୁଳା ରାଶି। ତୁଳା ରାଶି ଏକ ସ୍ୱପ୍ନର। ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି ସମସ୍ତ ଭୋଗର କାରକ। ତେଣୁ ଆପଣଙ୍କୁ ଶୁକ୍ର ଏବଂ ରବିର ସୁଲଳିତ ଅବସ୍ଥା ସୃଷ୍ଟି ହେବ। ତେଣୁ ବନ୍ଧୁମାନଙ୍କର ସହ ଜୀବନଯାପନ, କିଛି ବନ୍ଧୁଙ୍କର ଆଗମନ ହେବ, ଯାହାଦ୍ୱାରା ଆପଣ ଆନନ୍ଦରେ ଜୀବନଯାପନ କରିବେ ଏବଂ କିଛି ରୋଗର ସମସ୍ୟା ଆପଣଙ୍କୁ ଡରେଇବା ଚିନ୍ତା ଚେତନା ଆସିବ। ତେଣୁ ଏହି ଦିନଟି ଆପଣ କ'ଣ କରିବେ ନା ଘରେ ମା ଲକ୍ଷ୍ମୀଙ୍କର ପାଖରେ 7 ଗୋଟି କ'ଣ କରିବେ, ବଳିତାର ଏକ ଦୀପ ପ୍ରଦାନ କରିବେ ଏବଂ ହାତ ଯୋଡ଼ିକି ପ୍ରାର୍ଥନା କରିବେ, ମା ଋଣ ରୋଗାଦି ଦାରିଦ୍ର୍ୟ ପାପଞ୍ଚ ମୃତବାହ ଭୟ ଶୋକ ମନସ୍ତାପା ନଶ୍ୟନ୍ତୁ ମମ ସର୍ବଦା। ତୁଳା ରାଶି। ଏହାପରେ ଆମେ ଯିବା ବିଛା ରାଶି। ବିଛା ରାଶି ଏକ ଚମତ୍କୃତ ରାଶି। ବିଛା ରାଶିର ଚିନ୍ତା ଚେତନା ଅନନ୍ୟ। ବିଛା ରାଶିର ବର୍ତ୍ତମାନ ପରିଧିକି ଆମେ ଯଦି ଯିବା, ବିଛା ରାଶି ପାଇଁ ମଙ୍ଗଳଙ୍କର ସ୍ୱତନ୍ତ୍ର ପ୍ରକ୍ରିୟା, ବୃହସ୍ପତିଙ୍କର ସ୍ୱତନ୍ତ୍ର କୃପା ହେଲେ ମଧ୍ୟ ବିଛା ରାଶିର ବର୍ତ୍ତମାନ ଯେଉଁ ବିଛା ରାଶିର ଆଜି ଦିନଟି ହେଉଛି ଏକ ବିଚଳିତାତ୍ମକ। ତେଣୁ ଏଇ ଦିନ ଆପଣ ଜଗି ରଖିକି ଚଳିବା ନିହାତି ଦରକାର। ତାପରେ ଆପଣ କ'ଣ କରିବେ ନା ମା ବଗଳାମୁଖୀଙ୍କର ଉପାସନା ଟିକେ କଲେ ଆହୁରି ଭଲ ହୁଅନ୍ତା। କାହିଁକି ଆପଣଙ୍କର ରାଶିକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରହିବ ମା ବଗଳାମୁଖୀଙ୍କର। ଟିକେ ଧ୍ୟାନ କରନ୍ତୁ କେମିତି କରିବେ। ଓಂ ମଧ୍ୟେ ସୁଧାଧି ମଣିମଣ୍ଡପ ରତ୍ନବେଦୀ ସିଂହାସନୋପରିଗତಂ ପରିପୀତବର୍ଣ୍ଣं ପୀତାମ୍ବରं ଭରଣମାଲ୍ୟବିଭୂତାଙ୍ଗୀं ଦେବୀं ସ୍ମରାମି ଧୃତମୋଦଗର୍ଭୈର୍ଜିହ୍ୱାಂ ଇତ୍ୟାଦି ପାଠ କରିବେ। ତାପରେ ଆମେ ଯିବା ଧନୁ। ଧନୁରାଶିର ବର୍ତ୍ତମାନ ମନ ଭିତରେ ଆବେଗ, ବିଭିନ୍ନ କଳା କୌଶଳ ନିପୁଣତା ହେଲେ ମଧ୍ୟ ଆପଣଙ୍କୁ କାଲିର ଦିନଟି ରବିବାରଟି ସୁନ୍ଦର ଭାବରେ ଜୀବନଯାପନ କରିବାର ଏକ ଆଲେଖ୍ୟ ଏବଂ ଏହା ଆପଣଙ୍କୁ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ମନ ଭିତରେ ବହୁତ ଗୁଡ଼ିଏ ଜିନିଷ ଉଙ୍କି ମାରିବ ଏବଂ ବୃହସ୍ପତିଙ୍କର ଦିବ୍ୟଶାଲୁଲ୍ୟ କୃପା ଦ୍ୱାରା ଆପଣ ଆପଣଙ୍କର କର୍ମରେ ଅଗ୍ରସର ହେବେ। ହେଲେ ମଧ୍ୟ ଆପଣ କ'ଣ କରିବେ, ପ୍ରାତଃ ଉଠିବେ, କିଛି ଅଷ୍ଟଗନ୍ଧ କିଛି ଚନ୍ଦନକୁ ଗୋଳେଇ ଦେବେ, ଆପଣ ପଳେଇବେ କଦଳୀ ଗଛର ମୂଳକୁ। ଦେବତାନାಂ ଋଷୀଣାଞ୍ଚ ଗୁରୁଗଣକ ସନ୍ନିଭಂ ଜଗଦବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ବୃହସ୍ପତିଙ୍କର ମନ୍ତ୍ରରେ ଜଳଦାନ ପୂର୍ବକ ସୁନ୍ଦର ସାତ୍ವಿକ ଭାବରେ ଜୀବନ ନିର୍ବାହ କରନ୍ତୁ। ତାପରେ ଆମେ ଯିବା ଆମର ମକର ରାଶି। ମକର ରାଶି ସଦାସର୍ବଦା ଦିବ୍ୟ ଚିନ୍ତା, ଈଶ୍ୱରୀୟ କର୍ମରେ ସଦାସର୍ବଦା ଉତ୍ଫୁଲ୍ଲିତ ହେଲେ ମଧ୍ୟ ଭଗବାନଙ୍କ ସାଲୁଲ୍ୟ ଆସେ ନାହିଁ। କାଲି ଦିନଟି ଆପଣଙ୍କ ପାଇଁ ମହନୀୟ ଦିନ ଏବଂ କାଲିର ଦିନରେ ଆପଣ କ'ଣ କରିବେ ନା ହନୁମାନଙ୍କର ବଜରଙ୍ଗ ବାଣ ଟିକେ ପାଠ କରି ହନୁମାନଙ୍କର ଏକ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧ୍ୟଂ ସାଧୟ ସାଧୟ ମାଂ ରକ୍ଷ ରକ୍ଷ ସର୍ବଦୁଷ୍ଟେଭ୍ୟ ହୁಂ ଫଟ୍। ଏହି ମନ୍ତ୍ରକୁ କିଛି ମାତ୍ରାରେ ଜପ କରି ଦିନଟି ଆରମ୍ଭ କରନ୍ତୁ, ବହୁତ ଉନ୍ନତ ହେବ, କୌଣସି ଅସୁବିଧା ନାହିଁ। ତାପରେ ଆମେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ଇଏ ଏକ ନିନାଦପୂର୍ଣ୍ଣ ରାଶି, ପ୍ରାଚୁର୍ଯ୍ୟର ସଦାସର୍ବଦା ଆହ୍ଲାଦୀଭୂତ ହେଲେ ମଧ୍ୟ ବର୍ତ୍ତମାନ ସାମୟିକ ଭାବରେ କୁମ୍ଭ ରାଶିର ପରିସ୍ଥିତି ଭଲ ନାହିଁ। କାଲି ଦିନଟି ଅର୍ଦ୍ଧମାତ୍ରାରେ ଭଲ ଅଛି, ଅର୍ଦ୍ଧମାତ୍ରା ଭଲ ନାହିଁ। ତେଣୁ ଏହି ଦିନଟିକି ଆପଣ କରିବେ କ'ଣ? ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ନମସ୍କାର କରି ଆପଣ କାଳୀଙ୍କର ମନ୍ଦିର ହେଉ ଏବଂ ଶିବଙ୍କର ମନ୍ଦିର ହେଉ ବସିବେ, କାଳୀ କର୍ପୂର ସ୍ତୋତ୍ରକୁ ପାଠ କରିବେ। ଓಂ କ୍ରିଂ ଦକ୍ଷିଣ କାଳିକେ ନମଃ ଏହି ମନ୍ତ୍ରକୁ 108 ଥର ଜପପୂର୍ବକ ଦିନ ଆରମ୍ଭ କରନ୍ତୁ, ବହୁତ ଭଲ ହେବ। ଏହାପରେ ଆମେ ଯିବା ମୀନ ରାଶି। ମୀନ ରାଶି ପର ଦିବ୍ୟଶାଲୁଲ୍ୟ ଦୃଷ୍ଟି ବୃହସ୍ପତିଙ୍କର। କାଲିର ଦିନଟି ସୁନ୍ଦର ଭାବରେ ରୂପିତ ହେବ। ତେଣୁ ମୀନ ରାଶିଙ୍କୁ ବହୁ ଆଡ଼ୁ ବହୁତ ସଂଯୋଗ ଆସିବ, ବନ୍ଧୁବାନ୍ଧବଙ୍କର ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟର ନିମନ୍ତ୍ରଣ ଆସିବ। କାଲି ବନ୍ଧୁଙ୍କର ଗହଣରେ, ଶୁଭ କାର୍ଯ୍ୟରେ ଏବଂ ଏକ ନୂତନ କାର୍ଯ୍ୟରେ ଚିନ୍ତା ଚେତନା ବାହାରିବ। ତାପରେ ମୀନରାଶି କରିବେ କ'ଣ ନା ସ୍ୱତନ୍ତ୍ର ଭାବରେ କାଲି ହଳଦିଆ ବସ୍ତ୍ରକୁ ପରିଧାନ ପୂର୍ବକ ବୃହସ୍ପତିଙ୍କର ମନ୍ତ୍ରକୁ ବୃಂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ସ୍ୱତନ୍ତ୍ର ଭାବରେ ଜୀବନ ନିର୍ବାହ କରନ୍ତୁ। ଏବଂ କୁଆଡ଼େ ବାହାରକୁ ଯଦି ଗସ୍ତ କରୁଛନ୍ତି, ଅଷ୍ଟଗନ୍ଧର ଚନ୍ଦନ ଟିକେ ଲଗାନ୍ତୁ ଏବଂ କୌଣସି ପୁରୋହିତ ଅର୍ଥାତ ଦିବ୍ୟଶାଲ୍ୟ ବ୍ରାହ୍ମଣଙ୍କୁ ଯଦି ଦେଖିବେ ତାହେଲେ କିଛି ଆପଣଙ୍କର ଅର୍ଥ ତାଙ୍କୁ ଦେଇଦିଅନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ପ୍ରତିଦିନର ରାଶିଫଳ ଜାଣିବା ପାଇଁ ଏହି ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।